ଭୁବନେଶ୍ୱର କଳିଙ୍ଗନଗର K7 ଅଞ୍ଚଳରେ ଲୋକାର୍ପିତ ହୋଇଛି ଆନନ୍ଦବନ। ଆନନ୍ଦବନ ଗୋଟିଏ ସ୍ୱତନ୍ତ୍ର ଜାଗା, ଯାହାକୁ ଆମେ କହିପାରିବା କି ସହର ଭିତରେ ଆପଣ ଜଙ୍ଗଲର ମଜା ନେଇପାରିବେ, ପ୍ରକୃତିକୁ ଆପଣ ଅନୁଭବ କରିପାରିବେ। ସମୁଦାୟ 90 ଏକର ଜାଗା ଉପରେ ପର୍ଯ୍ୟବେସିତ ଆପଣଙ୍କର ଏହି ଜଙ୍ଗଲଟି। ସୋ ଆଜି ଭିଡ଼ିଓରେ ପୁରା ଡିଟେଲ୍ ଆପଣଙ୍କୁ ମୁଁ କହିବି, ଏଇଠି ଆପଣ କ'ଣ ଦେଖିବେ, କେମିତି ବୁଲିବେ, ଟିକେଟ୍ ଖର୍ଚ୍ଚ କେତେ ରହିବ, ପୁରା ଡିଟେଲରେ ସେୟାର କରିବି। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ଜିନିଷ, ଏଇଠି ଆପଣ ଯେଉଁ 90 ଏକର ଜାଗା ଆପଣଙ୍କୁ ମୁଁ କହିଲି, ଗୋଟିଏ ପାର୍ଟରେ ଆପଣ 60 ଏକର, ଆଉ ଗୋଟିଏ ପାର୍ଟରେ ଆପଣ 30 ଏକର ଦେଖିବେ। ଏବଂ ଏଇ 90 ଏକର ଜାଗା ଆପଣ ବୁଲିବା ପାଇଁ ଦୁଇଟା ପାର୍ଟରେ ଯେହେତୁ ରହିଛି ଏବଂ ଏଇ ଜଙ୍ଗଲ ମଝିରେ ମଧ୍ୟ ଆପଣଙ୍କର ମୁଖ୍ୟ ରାସ୍ତା, ସହରର ମୁଖ୍ୟ ରାସ୍ତା ମଧ୍ୟ ଯାଇଛି। ଗୋଟିଏ ପାର୍ଟରେ 60 ଏକର, ଅନ୍ୟ ପାର୍ଟରେ 30 ଏକର ଯିବା ପାଇଁ ଆପଣଙ୍କୁ ଫୁଟ୍ ଓଭର ବ୍ରିଜ୍ ମିଳିଯିବ। ଏ ଫୁଟ୍ ଓଭର ବ୍ରିଜ୍ ଉପରେ ଛିଡ଼ା ହେଲେ ଆପଣ ଜଙ୍ଗଲର ଭ୍ୟୁ ଦେଖିପାରିବେ ଏବଂ ରାସ୍ତାକୁ ମଧ୍ୟ ଆପଣ ଦେଖିପାରିବେ। ଉପରୁ ଆପଣ ମୁଖ୍ୟ ରାସ୍ତାକୁ ଏନ୍ଜୟ କରିପାରିବେ ଏବଂ ଫୁଟ୍ ଓଭର ବ୍ରିଜ୍ ଉପରେ ମଧ୍ୟ ଆପଣଙ୍କୁ ପ୍ରାକୃତିକ ପରିବେଶ ସୃଷ୍ଟି କରାଯିବା ପାଇଁ ବିଭିନ୍ନ ପ୍ରକାର ଫୁଲ କୁଣ୍ଡିଆ, ଫୁଲ ଗଛ ସବୁ ଲଗାଯାଇଛି। ତା ବ୍ୟତୀତ ଏ ଜଙ୍ଗଲରେ ଆପଣ ଯେତେବେଳେ ବୁଲିବେ, ଆପଣଙ୍କୁ ଏତେ ଆପଣଙ୍କ ଔଷଧୀୟ ଗଛ, ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲାଗିଛି, ଆର ସୁଗନ୍ଧ ଆପଣ ଏନ୍ଜୟ କରିବେ, କିଛି ସମୟ ପାଇଁ ଆପଣ ପୁରା ବିମୋହିତ ହେଇଯିବେ। ମୁଁ ଯେତେବେଳେ ଛିଡ଼ା ହେଇଥିଲି, ମୋତେ ଲାଗୁଥିଲା ଯେମିତି ମୋ ପାଖାପାଖି କିଏ ଗୋଟେ ଡିଓ ସ୍ପ୍ରେ କରୁଛି କି। ସୋ ଏତେ ସୁନ୍ଦର ଆପଣଙ୍କୁ ଲାଗିବ ଏଇ ଜାଗାଟି। ଯେଉଁ ସୁଗନ୍ଧ ଆପଣଙ୍କ ରହିଛି, ଫ୍ରାଗ୍ରାନ୍ସ ଟ୍ରେଲ୍ ଏଇଠି ଆପଣ ପାଇବେ। ତାପରେ ରକ୍ ଟ୍ରେଲ୍ ଆପଣ ପାଇବେ, ଯେଉଁଥିରେ ଆପଣ ପ୍ରାକୃତିକ ରେ ପଥୁରିଆ ରାସ୍ତାର ପ୍ରାକୃତିକ ଆକୁପ୍ରେସର ଅନୁଭୂତି ଆପଣ ନେଇପାରିବେ। ସଏଲ୍ ଟ୍ରେଲ୍ ପାଇବେ। ଆଜିକାଲି ଆମେ ଖାଲି ପାଦରେ ଚାଲିବା ପାଇଁ, ମାଟିର ଅନୁଭୂତି ନେବା ପାଇଁ ଆମେ ସୁଯୋଗ ପାଉନେ। ଏଠି ସଏଲ୍ ଟ୍ରେଲ୍ ଆପଣ ପାଇବେ, ଖାଲି ପାଦରେ ମାଟିର ଅନୁଭୂତି ଆପଣ ନେଇପାରିବେ। ବାଇସାଇକେଲ ଟ୍ରେଲ୍ ଆପଣଙ୍କୁ ମିଳିବ, ବାଇସାଇକେଲିଂ ଆପଣ ସାଇକେଲିଂ କରିପାରିବେ। ତା ବ୍ୟତୀତ ଆପଣ ଯଦି ନିରୋଳାରେ କିଛି ସମୟ ଶାନ୍ତିରେ ବସିବା ପାଇଁ ଚାହୁଁଛନ୍ତି ପ୍ରକୃତିର କୋଳରେ, ସୋ ଏଇଠି ଆପଣ ସେ ସମୟ ମଧ୍ୟ ବିତେଇ ପାରିବେ। ଏହା ବ୍ୟତୀତ ଆପଣଙ୍କୁ ତିନୋଟି ସ୍ୱତନ୍ତ୍ର ଜଳାଶୟ ମଧ୍ୟ ମିଳିଯିବ, ଆପଣ ଜଳାଶୟ ଦେଖିପାରିବେ। ଏବଂ କିଛି ସମୟ ବସିକି ଆପଣଙ୍କୁ ଏଇଠି ଦେଖିପାରୁଥିବେ, ଛୋଟ ଛୋଟ ବକ୍ସରେ ଆପଣଙ୍କୁ ପୁସ୍ତକ ସବୁ ମିଳିଯିବ। ଆପଣ ଏଇଠି ବସିକି ବହି କିଛି ସମୟ ଆପଣ ପଢ଼ାପଢ଼ି କରିପାରିବେ। ତା ବ୍ୟତୀତ ଏଇ ଯେଉଁ ଜଳାଶୟ ରହିଛି, ଜଳାଶୟରେ ବତକ, ହଂସ ଏବଂ ଆପଣଙ୍କର ରଙ୍ଗୀନ ମାଛ ଏସବୁ ମଧ୍ୟ ଛଡ଼ାଯାଇଛି। ଯୋଗ ମଣ୍ଡପ ସ୍ୱତନ୍ତ୍ର ଭାବରେ ଆପଣ ପାଇବେ, ଏଇଠି ଦେଖିପାରିବେ। ଆପଣଙ୍କୁ ଯେହେତୁ ବୁଲାବୁଲି କରିବେ ଆପଣ, ପବ୍ଲିକ୍ ଟଏଲେଟ୍ ଆପଣଙ୍କୁ ମିଳିଯିବ। ତା ବ୍ୟତୀତ ଆମ୍ଫି ଥିଏଟର ଆପଣଙ୍କୁ ମିଳିଯିବ, ଯେଉଁଟାକି ଓପନ୍ ଏୟାର ଥିଏଟର ଆପଣଙ୍କୁ ମିଳିଯିବ। ତା ବ୍ୟତୀତ ରେନ୍ ସେଲ୍ଟର, ଆପଣ ବର୍ଷା ଯଦି ହେଲା ଆପଣ ଆଶ୍ରୟ ନେବା ପାଇଁ ଆପଣଙ୍କୁ ରେନ୍ ସେଲ୍ଟର ଅଲସୋ ମିଳିଯିବ। ଏବଂ ଖାଦ୍ୟ ଖାଇବା ପାଇଁ ଆପଣଙ୍କୁ ଦେଶୀ ଖାଦ୍ୟ ଖାଇବା ପାଇଁ ମଧ୍ୟ ମିଳିଯିବ। ଯେମିତି ଆପଣ ଦେଖୁଛନ୍ତି, ଏଠି ଆପଣଙ୍କୁ ମିଶନ ଶକ୍ତିର କାଫେ ମିଳିବ, ମିଲେଟ୍ର ଆପଣଙ୍କର ରେଷ୍ଟୁରାଣ୍ଟ ମିଳିବ ବା ଫୁଡ଼୍ ଷ୍ଟଲ୍ ଆପଣଙ୍କୁ ମିଳିଯିବ। ଏବଂ ତା ବ୍ୟତୀତ ଆପଣ କୋରାପୁଟ କଫିକୁ ମଧ୍ୟ ଏନ୍ଜୟ କରିପାରିବେ। ଏସବୁ ଜିନିଷ ଆପଣ ପାଇବେ। ପର୍ଯ୍ୟାପ୍ତ ପରିମାଣରେ ଆପଣଙ୍କୁ ପାର୍କିଂ ପ୍ଲେସ୍ ଅଲସୋ ମିଳିଯିବ। ଏଇ ଜାଗା ବୁଲିବା ପାଇଁ ମାତ୍ର 5 ଟଙ୍କାର ଟିକେଟ୍ ଆପଣଙ୍କୁ ଲାଗିବ। ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ଗେଟ୍ରେ ଏଣ୍ଟ୍ରି କରିବେ, ଆପଣ ଅନଲାଇନ୍ ଟିକେଟ୍ କରିପାରିବେ ଏଠି ସ୍କାନ୍ କରିକି। ଏବଂ ତା ବ୍ୟତୀତ ଆପଣ ପ୍ରକୃତିରେ କିଛି ସମୟ ନିଜକୁ ହଜେଇ ଦେଇପାରିବେ, ସେଇଭଳିଆ ସୁଯୋଗ ଆପଣଙ୍କୁ ମିଳିବ ଏ ଜାଗାରେ। ସୋ ଇଏ ଥିଲା ଆନନ୍ଦବନ ବିଷୟରେ କିଛି ଇନଫର୍ମେସନ୍। ଆପଣଙ୍କୁ କେମିତି ଲାଗିଲା ଆନନ୍ଦବନ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ସୋ ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।